ତାକୁ ଭିଟାମିନ୍ ଖାଇ ଦେଇଛନ୍ତି, ଭିଟାମିନ୍ ବାଦାମ ମିଠେଇ ଦେବା କଥା। ସବ ପୋକ ହେଇଗଲେ ତାର କିଛି ହେଲେ ତାର ଠିକ୍ ନାହିଁ। ଏଇ ଖଜୁର ଏଇଟା ଆପଣଙ୍କର ଜାଣିଛନ୍ତି ନା? ଆପଣ କେ କେ SHG group ନେଇଛନ୍ତି, ତାକୁ ଚଲାଉଛି କିଏ? ବର୍ଷିକିଆ ଟେଣ୍ଡର ହବା କଥା। ଇଏ କ'ଣ କରୁଛନ୍ତି, ମାନେ ଗୋପବନ୍ଧୁ SHG group ପଥୁରୀପାଳ ପଞ୍ଚାୟତର, ଆଉ ଗୋଟେ ସେ ସିଦ୍ଧେଶ୍ୱର SHG group ଗଣେଶ୍ୱରପୁରର ନା ବାଲିଆର, ମାନେ ଚଲଉଛୁ ତାକୁ ଶଙ୍କର ମାରୱାଡ଼ି।
ଶଙ୍କରଚଣ୍ଡ।
ହଁ, ସେ ପଛର ଶଙ୍କର ଚଣ୍ଡ ସେ ଚଲଉଛୁ। ଏଇରକ ଖାଇତେ ଦେବେ ଲୋକକୁ। ଇଏ ଗର୍ଭବତୀ ମହିଳା, ଇଏ ଭିଟାମିନ୍ ନା ହଇଜା ହବ ନା ଝାଡ଼ା ହବ?
କାହା କତିରୁ ଏଇଟା ରିସିଭ୍ କରୁଛ, କାହା କତିରୁ?
ଅଙ୍ଗନବାଡ଼ି ଦିଦି।
ଅଙ୍ଗନବାଡ଼ି ଦିଦି କିଏ?
ସୁଭାଷିନୀ ବିଶ୍ୱାଳ, ଶାଳବଣୀ, ବୁଝିଲେ ନା? ଇଏ ଏଇରକ ଏଇଟା ଭିଟାମିନ୍। ମୁଁ ସିଡିପିଓକୁ ଫୋନ କରିସାରିଲି।
CDPO ଅଛନ୍ତି?
ସିଡିପିଓ ନାହାନ୍ତି, ମ୍ୟୁନିସିପାଲିଟି ଅଫିସର ମିଟିଂ ଯାଇଛନ୍ତି, ବୁଝିଲେ କି?
ସେ ପୂଜା ଅଛି ନା?
ତେଣୁ ଆଉ ଗୋଟେ ନିୟମଟା କଥାଟା ଶୁଣନ୍ତୁ। ସିଏ ବର୍ଷିକିଆ ଟେଣ୍ଡର ହେବା କଥା ଏମାନଙ୍କର। ଏମାନଙ୍କୁ 10 ବର୍ଷ ରିନ୍ୟୁଆଲ କରିକି ଚଲୁଛନ୍ତି।
ନା।
10 ବର୍ଷ, ଶୁଣନ୍ତୁ, 10 ବର୍ଷ ରିନ୍ୟୁଆଲ।
ଏଇଟା ଗୋଟେ ନ୍ୟୁଜ୍ ହବା ଦରକାର। ମୁଁ କହିନି, ଶୁଣ, ଏଇଟା ଗୋଟେ ନ୍ୟୁଜ୍ ହବା ଦରକାର। ଆଉ ଏମିତି ଯଦି ଖାଦ୍ୟ ଲୋକଙ୍କୁ ଦିଆ ହୁଏ, ତାହେଲେ ମଣିଷ କ'ଣ ଇଏ କରିବ?
ଝାଡ଼ା ବାନ୍ତି ହବ ନା, ଏ ମରିବ ତ ଭିଟାମିନ୍।
ମୁଁ ତ ଭାବୁଛି ଯେ କଲେରା ଫଲେରା ଆରମ୍ଭ ହଉଛି ବୋଧେ, ଏଇଠୁ ଆରମ୍ଭ ହବ ବୋଧେ। ଆମ ରେମୁଣାର ନଥିଲା, କିନ୍ତୁ ମୁଁ ତ ଭାବୁଛି ଏଇଠୁ ଆରମ୍ଭ ହବ।
ଖାଇନେ ପିଲା ବି ମରିଯିବେ।
ଇଏ 10 ବର୍ଷ ହେଲା ତାଙ୍କୁ ରିନ୍ୟୁଆଲ କରୁଛନ୍ତି। ଆର ନିୟମ ହେଲା ଆଙ୍କ ଖାଦ୍ୟକୁ ମାପ ମାନେ ଯାଇକି ଠିକ ଦଉଛନ୍ତି କି ନାହିଁ, ତହସିଲଦାର, ସବ୍ କଲେକ୍ଟର, ବିଡିଓ ଏମାନେ ଚେକିଂ କରିବା କଥା, ବୁଝିଲେ ନା?
ଅଙ୍ଗନବାଡ଼ିରେ କିଏ ଅଛି ସେଠି?
ଇଏ ସୁପରଭାଇଜର 15ଟା ଅଛନ୍ତି, 359 ଅଙ୍ଗନବାଡି ସେଣ୍ଟର, ଜଣକୁ କେତେଟା ପଡିବ? ସୁପରଭାଇଜର ଦେଖିବେ ଯାଆନ୍ତେ, ଆଟେଣ୍ଡାନ୍ସ ସିଟ୍ ସୁପରଭାଇଜର କେହି ନଥିବେ।
ସିଏ କହିବ ମତେ ଆସି ଦେଖା କରିବ।
ସୁପରଭାଇଜର ଏଠି କେହି ନଥିବେ, ଘର ଶୋଇକି ଦରମା ନେଉଛନ୍ତି। ଗୋଟେ ସୁପରଭାଇଜର 359 ଆନେ 15 ଜଣ ସୁପରଭାଇଜର ହେଲେ କେତେଟା ପଡିବ ଭାଗ?
ମୋ ନାଁ ହେଲା ବିଭୁ ମୁର୍ମୁ ଆଉ ମୋ ସ୍ତ୍ରୀ ଗର୍ଭବତୀ ଅଛି, 9 ମାସ ହେଲାନି। ଆଉ ଏଇଗୁଡ଼ା ଅଙ୍ଗନବାଡ଼ି ଦିଦି ତାର ଏମିତି ଜିନିଷ ଦେଇଛି।
ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ?
କାପୁରା ହାଁସଦା।
ଏଇଟା କେବେ ନେଲେ?
ଏଇଟା ନେଇଥିଲେ ରବିବାର ଦିନ।
ଆଉ କାହାକୁ ଦେଖେଇଲେ ନା କ'ଣ? କାହାକୁ ଦେଖେଇଲେ ଏଇଟା?
ଦେଖେଇଲି, ମାନେ ତାଙ୍କ ଦିଦି ପଚାରିଲି, ଏଇଟା ଏମିତି ଦିଦି ଦେଇଛ କେତେ ମାସର? କହିଲା ସେ କହିହେବନି, କେତେବେଳେ କେତେବେଳେ ଆସୁଛି। ଆଉ ଗୋଟେ ଦେଖେଇଲା ଏମିତିକା, ଫେର ଘରକୁ ଦେଖେଇଲା ମୋତେ ଆଉ ଗୋଟେ ଏମିତିକା।
କ'ଣ ଅସୁବିଧା ହେଇଛି କି?
ମାନେ ଆଚାର ଭଳିଆ ହେଇଛି।
ଆଚାର ତ ଖାଇବାକୁ ଭଲ ଲାଗେ।
ଆଚାର ହେଲେ ସିନା ଭଲ ଲାଗେ, ଏଟା ତ ଗୁଡ଼
ଖାଇବନି। ଅଙ୍ଗନବାଡ଼ି ଦିଦି କେଉଁ ସେଣ୍ଟର ଏଟା?
ଶାଳବଣ।
ଝାଡ଼ା ବାନ୍ତି ହେଇକି ମରିବ ଜଣେ ଗର୍ଭବତୀ ମହିଳା, ଏଇଟା ଖାଇବ? ଜଣେ ଗର୍ଭବତୀ ମହିଳା ଏଇଟା ଖାଇବ?
ସିଡିପିଓ ପୁରା 2 ଦିନ ହେଲା ଜଏନ୍ କଲେଣି ନା କ'ଣ?
ସେ ଖଜିର ସେ ତା ଅବସ୍ଥା କ'ଣ? ଏଟା ଏଠି ଖାଲି ନୁହେଁ, ଇଏ ପୁରା ରେମୁଣା ବ୍ଲକର ସବୁଆଡେ ଏଭଳିଆ ଜିନିଷ ଦିଆହଉଛି। ବର୍ତ୍ତମାନ ଯଦି ଇନକ୍ୱାରି କରାଯିବ, ଅଙ୍ଗନବାଡି ଦିଦିଙ୍କ ଘର ସବୁ ଏଇ ଜିନିଷ ଅଛି ଆଜ୍ଞା।
ଯେତେ ବି
ଇଏ ଜିନିଷ ରହିଲା, ବୁଝିଲେ ନା ମ୍ୟାଡାମ, ସୁପରଭାଇଜର ମ୍ୟାଡାମ, ଏ ଜିନିଷ ରହିଲା, ଇଏ କଲେକ୍ଟର ପର୍ଯ୍ୟନ୍ତ ଯିବ କଥା।